ହ୍ୟାଲୋ, ହାଇ ଗାଇସ୍ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଠଣାପଲ୍ଲୀ ଆସିକି ପହଞ୍ଚି। ଆମର ଅପା ତା ପୁତୁରାର ଆଜି ରିସେପସନ୍। ଏବେ ରିସେପସନ୍ ଭୋଜି ଏବେ କେତେ ବାଟ ଗଲା ବା ପନିପରିବା କଟାକଟି କିଭଳି ରହିଛି, ଚାଲନ୍ତୁ ବନ୍ଧୁ ଦେଖିବା ଏବଂ ଭୋଜିର କାର୍ଯ୍ୟକ୍ରମ ଆଗକୁ କ'ଣ ରହିଛି ତାହା ବି ଦେଖିନେବା। ପନିପରିବା ଅଲରେଡ଼ି କଟାକଟି ସରିଲାଣି। ଏବେ ସେମାନେ ବସିଛନ୍ତି ତାଙ୍କ କାମ ଶେଷ କରିକି। ସେପଟେ ରହିଛି ଆଳୁ ହଣ୍ଡାରେ ରହିଛି, ପାଣିରୁ ଛଣାଯିବ। ଗୋଟେ କଖାରୁ ହାଁ କଟା ହେଇକି ରହିଯାଇଛି। ଏପଟେ ପୁଣି କ'ଣ କଟା ଚାଲିଛି, ଖୁମ୍ବ ଆଳୁ। ଏଠି ଆମର ମାନ ହରକା ବସିଛନ୍ତି ସମସ୍ତେ। ବାରିପଟକୁ ଟିକେ ପଳେଇବା। ସେଠି ଆମର ବଜୁନା ମାଛ ଧୋଉଛନ୍ତି ଟ୍ୟାପରେ। ଚାଲନ୍ତୁ ଦେଖିବା କିଭଳି ଧୋଉଛନ୍ତି। ବଡ଼ କଡ଼େଇରେ ମାଛ ଧୁଆ ହେଉଛି, ଟପରେ ରଖାହେଇଛି। ଏଠାରେ ଆମର ପିଆଜ, ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଏପଟେ ଆମର ଭାଇ ପନିର କାଟିବାରେ ବ୍ୟସ୍ତ ଅଛନ୍ତି। ତାପରେ ପିଆଜ ଏଠି ରହିଛି, ପିଆଜ କଟାଯିବ। ଚାଲନ୍ତୁ ଖନ୍ଦାଶାଳ ଭିତର ବୁଲି ଆସିବା, ଦେଖିନେବା କ'ଣ କ'ଣ ରହିଛି। ଏଠି ଆମର ବୋଟ ରହିଛି, ବତୁରା ହେଇଛି ତରକାରୀ ପାଇଁ। ଏଠି ସବୁ ସାମଗ୍ରୀ ରହିଛି ଭୋଜି ପାଇଁ। ଏଇଟା ଏବେ କ୍ଷୀରି ଅଲରେଡ଼ି ହେଇସାରିଲାଣି। ତରକାରୀ ପାଇଁ ଚୁଙ୍ଗୁଡ଼ି ରହିଛି। ଏଠାରେ ଏବେ ପୋଟଳ କୋରମା କରାଯିବ। ଏଠି ଛଣା ଚାଲିଛି, ଭାଇନା ଆମର ଲାଗି ପଡ଼ିଛନ୍ତି। ସେପଟେ ତରକାରୀ ପାଇଁ ମସଲା କଷା ଚାଲିଛି। ପୁଣି ମୁଁ ବନ୍ଧୁ ଆପଣମାନଙ୍କୁ କହିଥିଲି ପିଆଜ କଟାଯିବ, ପିଆଜ ରହିଥିଲା, ପିଆଜ ଏବେ କଟା ଚାଲିଲାଣି। ଭାଇରେ, ଏତେ ସାରା ମାଛ, କେତେ ଗୁଡ଼ିଏ ମାଛ ରହିଛି ଟପ୍ରେ। ଆଜି ସବୁ ଗେଷ୍ଟ ମାନେ ଆମର ଖାଇବେ। ଏଠି ଏବେ ଯେଉଁମାନେ ରୋଷେଇ କରୁଥିଲେ, ସେମାନେ ଏବେ ଖାଇ ବସିଲେଣି। ତା ପାଇଁ ଖାଇବା ହେଇଥିଲା ଭାତ, ଚୁଙ୍ଗୁଡ଼ି ଡାଲମା, ଲେମ୍ବୁ, ଲୁଣ, ଲଙ୍କା ଏଇଭଳି ରହିଛି। ଏବେ ରିସେପସନ୍ ପାର୍ଟି ଆରମ୍ଭ ହେଇଯାଇଛି। ଗେଷ୍ଟ ମାନେ ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ଆଉ କିଭଳି ତାର ସାଜସଜା ରହିଛି। ବହୁତ ସାଜସଜା ରହିଛି, ଦୂରରୁ ଦେଖାଗଲାଣି। ଏବେ ଗେଷ୍ଟ ମାନେ ଆସିକି ପହଞ୍ଚିଗଲେଣି। ଗୁଡ଼ାଏ ଗାଡ଼ି ଗଦା ହେଇଯାଇଛି। ବହୁତ ସୁନ୍ଦର ସାଜସଜା, ୱଣ୍ଡରଫୁଲ୍। ଏତେ ସାରା ଗାଡ଼ି, କେତେ ଗେଷ୍ଟ। ବହୁତ ସୁନ୍ଦର। ଏବଂ ଏଠାରେ କାଲି ଯେଉଁ ବାହାଘର ହେଇଥିଲା, ମୋର ଭିଡ଼ିଓ କ୍ୟାମେରା ହେଇଥିଲା, ତାହା ଏବେ ସ୍କ୍ରିନ୍ରେ ଆସୁଛି। ପ୍ରଥମ ଗେଟ୍ଟି ବହୁତ ସୁନ୍ଦର ରହିଛି। ଚାଲନ୍ତୁ ବନ୍ଧୁ, ଭିତରକୁ ଯିବା। ସେଇ ସେଲିବ୍ରେସନ୍ ପାର୍ଟିକି ଫଟୋ ଉଠାଉଛନ୍ତି ଭାଇ ଭାଉଜ। ଏବେ ଆସିକି ପହଞ୍ଚି ଯାଇଛେ। ସମସ୍ତେ ବହୁତ ଖୁସି ଅଛନ୍ତି, ଫଟୋ ଉଠାଇବାରେ ବ୍ୟସ୍ତ ରହିଯାଇଛନ୍ତି। ପୁଣି ତା ସଙ୍ଗେ ସଙ୍ଗେ ତାଙ୍କର ବୋଉ ଏବଂ ତାଙ୍କ ଭାଣିଜୀମାନେ ଏବଂ ଅନ୍ୟାନ୍ୟ ସମସ୍ତେ ଏବେ ସୁନ୍ଦର ଭାବରେ ଛିଡ଼ା ହୋଇ ଫଟୋ ଉଠାଉଛନ୍ତି। ଏପଟେ ଆରେ ଆମର ବହୁତ ଗହଳିପୂର୍ଣ୍ଣ ଯେଉଁ ଗେଟ୍ଟି ରହିଛି, ତାର ଭିତରର ଦୃଶ୍ୟ ବନ୍ଧୁ ରହିଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହୋଇପଡ଼ିଛନ୍ତି। କିଏ ସେଲିବ୍ରେସନ୍ କରୁଛି ତ କିଏ କାହାର କଥାରେ ମାହୁର ଅଛନ୍ତି, ମଜି ଯାଇଛନ୍ତି। ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟୁଛନ୍ତି। ସେପଟେ ଆରମ୍ଭ ହେଇଯାଇଛି ଭୋଜି ଖାଇବା। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଭାବରେ ବସିକି ଭୋଜି ଖାଉଛନ୍ତି ଗେଷ୍ଟମାନେ। ଦୁଇ ପଟ ଲାଇନ୍ ହେଇଯାଇଛି, ଏପଟ ପାଖ ବାସ୍ ତାର ପ୍ରତିପାର୍ଶ୍ୱ ପାଖ ସେପଟରେ ବସିକି ବହୁତ ସୁନ୍ଦର ଭାବରେ ଭୋଜି ଖାଇବା ଆରମ୍ଭ କରିଦେଇଛନ୍ତି। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।